ଦେଖ, ଆରେ ହେଲିକପ୍ଟର!
ସ୍କୁଲ ଘଣ୍ଟି ବାଜିବା ମାତ୍ରେ ପିଲାମାନେ ଦୌଡ଼ି ପଳାଉଥିଲେ। କିନ୍ତୁ ତିନିଜଣ ପିଲା ଏମିତି ଥିଲେ।
ଏକ ଛୋଟ ଠେଲା ଗାଡ଼ି ଏବଂ ଜଣେ ମଦ, ଯିଏ ପ୍ରତିଦିନ ତିନୋଟି ଭୋକିଲା ପେଟ ଭରୁଥିଲେ।
କଟକ ସହରର ବାହାର ପାର୍ଶ୍ୱରେ ଥିବା ସେହି ସରକାରୀ ସ୍କୁଲ ତାର ନା କୋଠା ପାଇଁ ଜଣାଶୁଣା, ନା କୌଣସି ବୋର୍ଡ ପାଇଁ ଜଣାଶୁଣା। ତାର ପରିଚୟ ଥିଲା ପ୍ରତି ସକାଳେ ବାଜୁଥିବା ଏକ ପୁରୁଣା ଘଣ୍ଟି ଏବଂ ତା ସାମ୍ନାରେ ଲାଗି ରହୁଥିଲା ଛୋଟ ଠେଲା ଗାଡ଼ିଟିଏ, ଯେଉଁଥିରେ ପ୍ରତିଦିନ ଧୂଆଁ ସହିତ ଡାଲମାର ବାସ୍ନା ଆସୁଥିଲା। ସେହି ଠେଲା ପଛରେ ଠିଆ ହୋଇଥିଲେ ଶାନ୍ତିଲତା ଦେବୀ। ବୟସ ହିସାବରେ ସେ କେବେ ରଖିନାହାନ୍ତି, କାରଣ ବୟସ ତାଙ୍କର ବହୁତ ଗଡ଼ି ଯାଇଛି। ତାଙ୍କ ପାଇଁ ବର୍ଷ ବର୍ଷ ବଦଳି ଯାଉଛି, କେବଳ ମୁହଁରେ କୁଞ୍ଚନ ବଢି ଯାଇଥିଲା, ହାତରେ ପରିଶ୍ରମର ଗାର ଗଭୀର ଦେଖାଉଥିଲା। ଶାନ୍ତିଲତାଙ୍କ ଜୀବନ କେବେ ବି ସହଜ ନଥିଲା। ବହୁ ବର୍ଷ ପୂର୍ବେ ଏକ କାରଖାନା ଦୁର୍ଘଟଣାରେ ତାଙ୍କ ସ୍ୱାମୀ ଚାଲିଯାଇଥିଲେ। ନା କୌଣସି ସନ୍ତାନ ଥିଲେ, ନା କୌଣସି ସାହାରା ଥିଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସେ ଠେଲା ଗାଡ଼ି ଲଗାଇ ଡାଲମା ପିଠା ମଧ୍ୟ ବିକୁଥିଲେ। ଗରିବ ଅସହାୟର ଦୁଃଖ ବୁଝୁଥିଲେ। ସମ୍ପର୍କୀୟମାନେ କିଛି ଦିନ ସମବେଦନା ଦେଖାଇଲେ, ତାପରେ ସମସ୍ତେ ନିଜ ବାଟରେ ଚାଲିଗଲେ। ଶାନ୍ତିଲତା ସେତେବେଳେ ପ୍ରଥମ ଥର ପାଇଁ ବୁଝିଲେ ଯେ ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ସମ୍ପର୍କ ହେଉଛି ପେଟ ଏବଂ ପରିଶ୍ରମର। ସେ କାନ୍ଦିବା ଛାଡ଼ି କାମ ଶିଖିଲେ। ପ୍ରଥମେ ଲୋକଙ୍କ ଘରେ ବାସନ ମାଜିଲେ, ପରେ ପରେ କାନ୍ଥ ବାଡ଼ରେ ଗୋବର ଘଷିଲେ। ଯିଏ ଦି ପଇସା ଦଉଥାଏ, ସେଥିରେ ବହୁତ କଷ୍ଟରେ ଖାଇ ପିଇ ରହୁଥାନ୍ତି। ଶେଷରେ ରାସ୍ତା କଡ଼ରେ ନିଷ୍ପତ୍ତି ନେଲେ ଯେ ଚକୁଳି ପିଠା ଆଉ ଡାଲମା ବନାଇବା। ଧୀରେ ଧୀରେ ପ୍ରତିଦିନ ସକାଳେ ସେଇ ରାସ୍ତା କଡ଼ରେ ଚକୁଳି ପିଠା ଡାଲମା ବନାଇଲେ ଆଉ ଲୋକମାନେ ମଧ୍ୟ ଭିଡ଼ ଜମିଲେ, କାହିଁକି ନା ସେଇ ଡାଲମାର ବାସ୍ନା ଚାରିଆଡ଼େ ମହକି ଯାଉଥାଏ। ସେଇ ଖାଦ୍ୟ ହିଁ ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ପରିଚୟ ପାଲଟିଲା। ପ୍ରତିଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠୁଥିଲେ, ଚୁଲି ଜଳାଉଥିଲେ, ଡାଲମା ବସାଉଥିଲେ ଆଉ ପିଠା ପାଇଁ ପିଠଉ ପ୍ରସ୍ତୁତ କଲାବେଳେ ସ୍କୁଲ ଘଣ୍ଟିକୁ ଅପେକ୍ଷା କରୁଥିଲେ। ସ୍କୁଲ ଖୋଲିବା ପୂର୍ବରୁ ତାଙ୍କ ଠେଲା ଗାଡ଼ି ଗେଟ୍ ସାମ୍ନାରେ ଲାଗୁଥିଲା ଆଉ ପିଲାମାନେ ଆସୁଥିଲେ। ପାଟିତୁଣ୍ଡ ହୋ ହାଲ୍ଲା କରି ଦୌଡ଼ିକି ଆସୁଥିଲେ। କେହି ହସୁଥିଲେ ତ କେହି କାନ୍ଦୁଥିଲେ। କିଛି ପିଲାଙ୍କ ହାତରେ ଟିଫିନ ଥିଲା ତ କିଛି ପିଲାଙ୍କ ହାତରେ ଟିଫିନ ନଥିଲା, ଆଉ କିଛି ମା ନିଜ ପିଲା ହାତ ଧରି ଆସୁଥିଲେ। କିନ୍ତୁ ସେହି ପିଲାଙ୍କ ମଧ୍ୟରେ ମାତ୍ର ତିନୋଟି ମୁହଁ ଏମିତି ଥିଲା, ଯେମିତିକି ପ୍ରତିଦିନ ଶାନ୍ତିଲତାଙ୍କ ନଜର ଅଟକି ଯାଉଥିଲା। ଶାନ୍ତିଲତା ନିଜ କାମରେ ବ୍ୟସ୍ତ ଥିବା ସହିତ ମଧ୍ୟ ସେଇ ତିନି ପିଲାକୁ ଦେଖୁଥାନ୍ତି, କାହିଁକି ନା ଚିରା ପୋଷାକ ପିନ୍ଧିଥାନ୍ତି, ଖାଇବାକୁ ପାଉନଥାନ୍ତି। ସେଇ ତିନି ଜଣଙ୍କ ପିଲା ପ୍ରାୟ ବୟସ ସମାନ ଥିଲା। ପୋଷାକ ସବୁବେଳେ ମଇଳା ମଧ୍ୟ ରହୁଥିଲା, ଚପଲ ପ୍ରାୟତଃ ଛିଣ୍ଡି ଯାଇଥିଲା। ଆଖିରେ ଏମିତି ଏକ ଭୋକ ଥିଲା, ଯାହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ସ୍କୁଲ ଛୁଟି ପରେ ସେମାନେ ଗେଟ୍ ପାଖରେ ଠିଆ ହୋଇ ଅନ୍ୟ ପିଲାଙ୍କ ଟିଫିନକୁ ଚାହୁଁଥିଲେ। ଯଦି କେବେ କିଛି ବଳକା ଖାଦ୍ୟ ମିଳିଯାଏ, ତେବେ ତାହା ହିଁ ସେମାନଙ୍କ ପାଇଁ ଆହାର ପାଲଟୁଥିଲା। ପ୍ରଥମ ଦିନ ଶାନ୍ତିଲତା ସେମାନଙ୍କୁ ଦେଖିଲେ ଆଉ ଦ୍ୱିତୀୟ ଦିନ ମଧ୍ୟ ସେମିତି ଦେଖୁଥାନ୍ତି। ତୃତୀୟ ଦିନ ତାଙ୍କ ମନ ମାନିଲା ନାହିଁ। ସେ ଠେଲା ପାଖରୁ ଡାକ ଦେଲେ, "ଆରେ ପୁଅ, ଏପଟକୁ ଆସ, ତମମାନଙ୍କୁ ସବୁ ଡାକୁଛି, ଜଲ୍ଦି ଆସ।" ତିନି ଜଣ ଯାକ ଡରି ଡରି ପାଖକୁ ଆସିଲେ। ଶାନ୍ତିଲତା ନରମ ସ୍ୱରରେ ପଚାରିଲେ, "ପ୍ରତିଦିନ ଏଠାରେ କାହିଁକି ଠିଆ ହୁଅ ପୁଅ?" ସବୁଠାରୁ ବଡ଼ ପିଲାଟି ମୁଣ୍ଡ ନୁଆଇଁ କହିଲା, "ମାଉସୀ, ଘର ନାହିଁ, ଖାଇବାକୁ ମୁଠେ ନାହିଁ, ଆମର କେହି ବୋଲି ନାହାନ୍ତି।" ଏହା ଶୁଣିବା ମାତ୍ରେ ଶାନ୍ତିଲତାଙ୍କ ହାତ ଆପେ ଆପେ ଡାଲମା ହାଣ୍ଡି ଆଡ଼କୁ ବଢିଗଲା। ସେ ତିନୋଟି ମାଟି ଗିନା ବାହାରି କଲେ, ଗରମ ଚକୁଳି ପିଠା ଡାଲମା ବାଢ଼ି ଦେଲେ। "ପିଲାମାନେ, ନିଅ, ୟାକୁ ଖାଇଦିଅ।" ଏମିତି କହିଲେ ଶାନ୍ତି ମାଉସୀ। ତା ସହିତ ପିଲାମାନେ ଏମିତି ଖାଇଲେ ଯେ ଯେମିତି ତାଙ୍କୁ କେବେ ଖାଇବା ମିଳିନଥିଲା। ଖାଇବା ସମୟରେ ଲାଜ ନଥିଲା ନା ଡର ନଥିଲା, ଆଉ ଥିଲା କେବଳ ଭୋକ। ଯେତେବେଳେ ଖାଦ୍ୟ ଶେଷ ହେଲା, ସବୁଠାରୁ ଛୋଟ ପିଲାଟି ଧୀରେ ଧୀରେ ପଚାରିଲା, "ମାଉସୀ, କାଲି ବି ଆମକୁ ମିଳିବ?" ଶାନ୍ତିଲତା ବିନା କୌଣସି ବିଳମ୍ବରେ କହିଲେ, "ହଁ ପୁଅ, କାଲି ବି ମିଳିବ ଏବଂ ପ୍ରତିଦିନ ମଧ୍ୟ ମିଳିବ।" ଏହା ହିଁ ସେଇ ଦିନ ଥିଲା ଯେତେବେଳେ ଶାନ୍ତିଲତା ଜୀବନରେ ମା ହେବାର ଏକ ନୂଆ ଅର୍ଥ ଯୋଡ଼ି ହୋଇଗଲା। ସେ ସେହି ପିଲାମାନଙ୍କୁ ମଧ୍ୟ ଅପେକ୍ଷା କରିଥିଲେ କେତେବେଳେ ଆସିବେ।
କେବେ ସେମାନଙ୍କ ପ୍ରକୃତ ନାମ ପଚାରି ନଥିଲେ। ପରେ ସେ ତାଙ୍କ ସହିତ ଏତେ ମିଶି ଯାଇଥିଲେ ଯେ ସେଇ ତିନୋଟି ପୁଅ ତାଙ୍କ ନାଁ ଦେଇଥିଲେ ସୁବ୍ରତ, ସୁମିତ ଏବଂ ସୁଶାନ୍ତ। ତାଙ୍କ ପାଇଁ ନାମ ଅପେକ୍ଷା ଅଧିକ ଜରୁରୀ ଥିଲା ଯେ ସେମାନେ ପ୍ରତିଦିନ ପେଟ ଭରି ଖାଇ ସ୍କୁଲ ଯାଆନ୍ତୁ। ଅନେକ ସମୟରେ ଏମିତି ହୁଏ, ଶାନ୍ତିଲତାଙ୍କ ପାଖରେ କେବଳ ସେତିକି ଖାଦ୍ୟ ଥାଏ ଯାହା ବିକ୍ରି ହୋଇପାରିବ। ସେଦିନ ମଧ୍ୟ ସେ ଗ୍ରାହକକୁ ମନା କରିଦିଅନ୍ତି, କାହିଁକି ନା ସେଇ ପିଲା ତିନୋଟି ଆସିବେ, ତାଙ୍କ ଖାଦ୍ୟ ଖାଇବେ। ତେଣୁ କିଛି ଲୋକଙ୍କୁ ମଧ୍ୟ ଶାନ୍ତିଲତା ମନା କରିଦିଅନ୍ତି। ଲୋକମାନେ ମଧ୍ୟ କଟାକ୍ଷ କରି କହନ୍ତି, ବୁଢ଼ୀ ବେପାର କରିବାକୁ ଆସିଛି ନା ଅନ୍ନଛତ୍ର ଖୋଲିଛି? ପ୍ରତିଦିନ ତ କଣ ସେ ପିଲାଙ୍କୁ ଖାଇବାକୁ ଦଉଛି? ଶାନ୍ତିଲତା କେବଳ ହସି ଦିଅନ୍ତି। ସେ ଜାଣିଥିଲେ ଯେ ଭୋକିଲା ପେଟ ସାମ୍ନାରେ କୌଣସି ଥଟ୍ଟା ବଡ଼ ନୁହେଁ। ସମୟ ବିତିବାକୁ ଲାଗିଲା। ପିଲାମାନେ ବଡ଼ ହେଲେ, ସ୍କୁଲ ମଧ୍ୟ ସେମାନେ ଗଲେ। ଶାନ୍ତିଲତା ପାଖକୁ ଆସୁଥିଲେ। ଅନେକ ସମୟରେ ରାତି ହୋଇଯାଉଥିଲା, କାହିଁକି ନା ଶାନ୍ତିଲତା ସେଇ ତିନୋଟି ପିଲାଙ୍କ କଥା ପ୍ରତିଦିନ ବୁଝୁଥିଲେ। ଶାନ୍ତିଲତା ସେମାନଙ୍କ ପାଇଁ ସତରଞ୍ଜି ବିଛାଇ ଦେଲେ, ମାନେ ପାରୁସୁଆ ବିଛାଇ ଦେଲେ। ନିଜେ ଠେଲା ତଳେ ବସି ରହୁଥିଲେ। ବର୍ଷା ଦିନେ ସେ ସେମାନଙ୍କୁ ନିଜ କୁଡ଼ିଆ ଘରକୁ ନେଇଯାଉଥିଲେ। କୁଡ଼ିଆର ଟିଣର ଘର, ବର୍ଷା ପାଣି ମଧ୍ୟ ଗଳୁଥିଲା। ସେଠାରେ ଆପଣାପଣ ଥିଲା। ଶାନ୍ତିଲତା କେବେ ସେମାନଙ୍କୁ ନିଜ ମା କହିବାକୁ ଜିଦ୍ କହିନାହାନ୍ତି, କିନ୍ତୁ ତିନି ପିଲାଟି କଥା ପ୍ରତିଦିନ ବୁଝୁଥିଲେ, କାହିଁକି ନା ତିନି ଜଣ ପିଲାଙ୍କର କେହି ନାହାନ୍ତି। ଶାନ୍ତିଲତା ଭାବିଲେ, ଇଏ ହିଁ ପ୍ରକୃତରେ ମୋର ଭାଗ୍ୟର ଫଳ। ମୋର ପ୍ରକୃତରେ ଏତେ ଦିନ ଭାଗ୍ୟରେ ମୋର ପିଲାଟିଏ ନଥିଲା, ଆଜି ମୁଁ ତିନି ତିନିଟି ପିଲାଟି ପାଇଛି। ସେ ସେମାନଙ୍କ ସ୍କୁଲ ଫିସ୍ ଭରିଲେ, ବହି କିଣିଦେଲେ, ନିଜେ ଅନେକ ଥର ଭୋକିଲା ରହି ସେମାନଙ୍କୁ ମଧ୍ୟ ପଢ଼ାଇଲେ। ଯେତେବେଳେ ସେମାନେ ପାଠ ପଢ଼ାରେ ଭଲ କରୁଥିଲେ, ଶାନ୍ତିଲତାଙ୍କ ଛାତି ଗର୍ବରେ ଭରି ଯାଉଥିଲା। ଆଉ ସେଇ ତିନି ତିନିଟି ପିଲା ଶାନ୍ତିଲତା ପାଖରେ ମଧ୍ୟ ରହିଲେ। ଠେଲା ଗାଡ଼ି ତଳେ ମଧ୍ୟ ଅନେକ ରାତି ମଧ୍ୟ ବିତିଛି। ଶାନ୍ତିଲତାଙ୍କ ଘରେ ମଧ୍ୟ ରୁହନ୍ତି। ବର୍ଷ ପରେ ବର୍ଷ ବିତିଗଲା। ଶାନ୍ତିଲତାଙ୍କ ଅଣ୍ଟା ନଇଁବାକୁ ଲାଗିଲା, ହାତ ଥରିବାକୁ ଲାଗିଲା, କାହିଁକି ନା ବୟସ ହୋଇଯାଇଥାଏ। ଠେଲା ଏବେ ବି ପ୍ରତିଦିନ ଲାଗି ପାରୁନଥିଲା। କିନ୍ତୁ ଦିନେ ସେଇ ତିନି ଜଣ ପିଲାଙ୍କ ପାଦ ଛୁଇଁ କହିଲେ, ମାଉସୀ, ଆମେ ଭୁବନେଶ୍ୱର ଯାଇ ପାଠ ପଢ଼ିବାକୁ ସୁଯୋଗ ମିଳିଛି, ଆଉ ତମେ ବି ଆମକୁ ସାହାଯ୍ୟ କରିଛ। ଶାନ୍ତିଲତା ଅଧିକ ପ୍ରଶ୍ନ କଲେ ନାହିଁ। ବାସ୍ ତାଙ୍କ ମୁଣ୍ଡରେ ହାତ ରଖି କହିଲେ, ଯେଉଁଠି ରୁହ ସଚୋଟରେ ରୁହ। ତାଙ୍କୁ କିଛି ଟଙ୍କା ଦେଲେ। ସେମାନେ ମଧ୍ୟ ପାଠ ପଢ଼ିବାଠୁ ସବୁ କିଛି ଶାନ୍ତିଲତା ବୁଝୁଥିଲେ। ଏମିତି ମଧ୍ୟ ଦିନ ପରେ ଦିନ ଗଲା। ତାପରେ ଗୋଟିଏ କଥା କହିଲେ, ବାବାରେ, କୌଣସି ଭୋକିଲାକୁ କେବେ ବି ଖାଲି ହାତରେ ଫେରାଇବ ନାହିଁ। ସେଇ ଦିନ ପରେ ସ୍କୁଲ ବାହାରେ ସେଇ ଠେଲା ତ ଦେଖାଗଲା, କିନ୍ତୁ ଶାନ୍ତିଲତା ଆଉ ଦେଖାଗଲେ ନାହିଁ। କାହିଁକି ନା ଶାନ୍ତିଲତା ଦିନେ ଦିନେ ବାର୍ଦ୍ଧକ୍ୟ ଅବସ୍ଥାରେ ଆସିଥିଲେ। ସେ ଆଉ ଠେଲା ସମ୍ଭାଳି ପାରୁନଥିଲେ, ଆଉ କୌଣସି କାମ ମଧ୍ୟ କରିପାରୁନଥିଲେ। ଆଉ ସେଇ ତିନି ପିଲାଟିକୁ ଆଶୀର୍ବାଦ ଦେଇଥିଲେ। ତାପରେ କୌଣସି ଭୋକିଲାକୁ ଖାଲି ହାତରେ ସେ ଫେରାନ୍ତି ନାହିଁ। ସେଦିନ ଶାନ୍ତିଲତା ବହୁତ ମନେ ପକାଉଥିଲେ ନିଜ ତିନି ପିଲାଟି କଥା। ବର୍ଷ ପରେ ବର୍ଷ ବିତିଗଲା। ପିଲାମାନେ ନିଜ ବାଟରେ ବାହାରି ଗଲେ। ଏହା ହିଁ ପ୍ରତିଟି ମା ହିଁ ଚାହେଁ, ମୋ ପିଲା କେମିତି ଅଧିକରୁ ଅଧିକ ଉପରକୁ ଯାଉ। ଶାନ୍ତିଲତା ଜାଣିନଥିଲେ ଯେ ସବୁ ସମୟ ଉପକାରର ହିସାବ ରଖେ। ସେ ଯୋଉ ଉପକାର କରିଛନ୍ତି, ନିଶ୍ଚୟ ତାହା ଏଇ ଜନ୍ମରେ ହିଁ ଫେରିବ। ଏମିତି ଚାହୁଁ ଚାହୁଁ ବିତିଗଲା ପାଖାପାଖି 20 ବର୍ଷ। ଯୋଉ ସମୟରେ ସେଇ ପିଲାଙ୍କୁ ହୋଇଥିଲା 7ରୁ 8 ବର୍ଷ, ସେ କିଛି ପାଠ ପଢିଥିଲେ। ଆଉ ଠିକ 12 ବର୍ଷ ପରେ ତାଙ୍କୁ ଆଉ ଜଣକ ଜାଗାକୁ ପଠେଇଦେଲେ। ଶାନ୍ତିଲତା କହିଲେ, ସେମାନେ ବାହାରକୁ ଯାଇ ପାଠ ପଢିବେ। କିଛି ପଇସା ମଧ୍ୟ ଦେଇଥିଲେ। ଆଉ ଆପେ ଆପେ ସେଇ ତିନି ଜଣ ଯାକ ବାହାରକୁ ଯାଇ ପାଠ ପଢିଲେ। ପାଖାପାଖି 20 ବର୍ଷ ପରେ ଯେତେବେଳେ ସେଇ ଛୋଟ ଘର ସାମ୍ନାରେ ଆକାଶରୁ ଗର୍ଜନ କରି ଏକ ହେଲିକପ୍ଟର ଓହ୍ଲାଇବ, ସେଇ ସମୟରେ କେହି ବି ଭାବିନଥିଲେ ଯେ ଏତେ ବଡ଼ ହେଲିକପ୍ଟର ତାଙ୍କ ଗାଁକୁ ଆସିଛି। କାହା ପାଇଁ ଧୀରେ ଚାଲେ ତ କାହା ପାଇଁ ବହୁତ ଜୋରେ। ସମୟ କିନ୍ତୁ ଚାଲିଥାଏ। ଶାନ୍ତିଲତା ପାଇଁ ସମୟ ଏକ ମହାନଦୀ ପାଲଟି ସାରିଥିଲା, ଯେଉଁଥିରେ ସେ ପ୍ରତିଦିନ ଚୁପଚାପ ଓହ୍ଲାଉଥିଲେ, ବିନା କୌଣସି ଅଭିଯୋଗରେ ବୋଇ ଯାଉଥିଲେ। ସ୍କୁଲ ବାହାରେ ଲାଗୁଥିଲା ଠେଲା ଆଗ ଭଳି ଆଉ ନଥିଲା। 5 ଦିନ ଥରେ, 2 ଦିନ ଥରେ ଲାଗୁଥିଲା। କେବେ କେବେ ଲାଗୁଥିଲା ତ କେବେ କେବେ ଲାଗୁନଥିଲା। ହାତରେ ପୂର୍ବ ଭଳି ଆଉ ବଳ ନଥିଲା। ଆଖିକୁ ଅସ୍ପଷ୍ଟ ଦେଖାଯାଉଥିଲା।
ଏବେ ବି ଗୋଡ଼ରେ ପ୍ରାୟତଃ ଯନ୍ତ୍ରଣା ହେଉଥିଲା। ଶାନ୍ତିଲତା ବେଳେବେଳେ ମନେ ପକାନ୍ତି ତାଙ୍କର ସେଇ ତିନି ପିଲାଙ୍କ କଥା, ଯାହାକୁ ସେ ପ୍ରତିଦିନ ଠେଲା ଗାଡ଼ିରେ ଦେଖୁଥିଲେ। ଶାନ୍ତିଲତା ଏସବୁ ବେଶୀ କଷ୍ଟ ହେଉନଥିଲା ତାଙ୍କୁ। ସେ ବେଶ ଚାହୁଁଥିଲେ ସେଇ ତିନି ଜଣ ପିଲା ଯୋଉଠି ରୁହନ୍ତୁ, ଭଲରେ ରୁହନ୍ତୁ। ତାପରେ ସମୟ ଦିନ ଆସିଲା। ତିନି ଜଣ ପିଲାଙ୍କୁ ସେ ଭୋକିଲା ଶୋଇବାକୁ ଦେଇନଥିଲେ। ସେମାନେ ନିଜ ରାସ୍ତାରେ ବାହାରି ପଡ଼ିଥିଲେ। ସୁମିତ, ସୁବ୍ରତ, ସୁଶାନ୍ତ ସହରେ ବହୁ ଦୂରରେ ପାଠ ପଢ଼ିଲେ। ପାଠ ପଢ଼ିବା ଏତେ ସହଜ ନଥିଲା। ଛୋଟ କୋଠରୀରେ ବେଳେବେଳେ ଖାଇବାକୁ ମିଳେ, ବେଳେବେଳେ ଖାଇବାକୁ ମିଳେ ନାହିଁ। ସୀମିତ ଟଙ୍କା, ଯୋଉଟା ଶାନ୍ତି ମାଉସୀ ଦେଇଥିଲେ। ଅଜଣା ଦୁନିଆକୁ ସେମାନେ ଅନେକ ଥର ଭାଙ୍ଗିବାକୁ ଚେଷ୍ଟା କଲେ। ସେ ଭାବିଲେ ଆମେ କୌଣସି କାମ କରିବୁ। ବେଳେବେଳେ ଛୋଟ ମୋଟ କାମ ମଧ୍ୟ କରନ୍ତି। ପ୍ରତିଟି କଷ୍ଟ ସମୟରେ ସେମାନଙ୍କୁ ମାଉସୀଙ୍କ କଥା ମନେ ପଡ଼େ। କୌଣସି ଭୋକିଲାକୁ ସେ କେବେ ଖାଲି ହାତରେ ଫେରାଇବ ନାହିଁ। ସୁବ୍ରତ ପାଠ ପଢ଼ାରେ ବହୁତ ଭଲ ଥିଲା। ଚାହୁଁ ଚାହୁଁ ଦିନ ରାତି ପରିଶ୍ରମ କଲେ ତିନି ଜଣ। ଏପଟେ କାମ କରନ୍ତି, ସେପଟେ ପାଠ ପଢ଼ନ୍ତି, ନିଜ କର୍ମରେ ନିଜେ ଲଗାନ୍ତି। ଚାହୁଁ ଚାହୁଁ ସୁବ୍ରତ ଇଞ୍ଜିନିୟର ହେଲା। ସୁମିତ ମଧ୍ୟ ଆଇନ ବାଟକୁ ନେଲା, ଓକିଲ ମଧ୍ୟ ହେଇଗଲା। ପିଲାଦିନରୁ ତାଙ୍କୁ ଅନ୍ୟାୟ ପ୍ରତି ଘୃଣା ଥିଲା। ସୁଶାନ୍ତର ବ୍ୟବସାୟରେ ଆଗ୍ରହ ଥିଲା। ସେ ମଧ୍ୟ ହିସାବ କିତାବ ରଖି ବଡ଼ ବିଜନେସମ୍ୟାନ ମଧ୍ୟ ହୋଇଗଲା। ଏପଟେ ସେମାନେ ବହୁତ ସକ୍ସେସଫୁଲ ପାଇଲେ। ବହୁତ ସକ୍ସେସ ହେଲା ପରେ ବହୁତ ମନେ ପଡ଼ିଲା ଶାନ୍ତିଲତା ମାଉସୀଙ୍କ କଥା। ଆଉ ଶାନ୍ତିଲତାଙ୍କ ଦୁନିଆ ଧୀରେ ଧୀରେ ଛୋଟ ହୋଇଯାଉଥିଲା, କାହିଁକି ନା ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ପାଖରେ କେହି ନଥିଲେ। ସ୍କୁଲ ପିଲାମାନେ ବଦଳି ଯାଇଥିଲେ, ନୂଆ ମୁହଁ ଆସିଥିଲେ, ପୁରୁଣା ଚାଲି ଯାଇଥିଲେ। ଅନେକ ଲୋକ ତ ତାଙ୍କୁ ଏବେ ବି ଚିହ୍ନି ପାରୁନଥିଲେ। କେବେ କେବେ ଠେଲା ଉପରେ ବସି ବସି ଭାବନ୍ତି, ସୁବ୍ରତ ଆଜି ଖାଇଥିବ ତ? ସୁମିତ ଭଲ ପାଠ ପଢୁଥିବ ତ? ସୁଶାନ୍ତ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉଥିବ ତ? କେବେ କେହି ମୋତେ ଚିଠି ଲେଖିନାହାନ୍ତି। ଚାହୁଁ ଚାହୁଁ ଏତେ ବର୍ଷ ବିତିଗଲା। ସେମାନେ ଭଲରେ ଥାନ୍ତୁ ପ୍ରଭୁ ଜଗନ୍ନାଥ, ଏମିତିକୁ ଡାକୁଥାନ୍ତି। କେବେ କେବେ ଚିଠି ଲେଖୁଥିଲେନି, ନିଜେ ମଧ୍ୟ ଚିଠି ଲେଖି ସେଇଠି ରଖିଦଉଥିଲେ। କୋଉଠି ପଠେଇବେ, କୋଉ ଆଡ୍ରେସରେ ପଠେଇବେ, ବୁଢ଼ୀମା ଜାଣିପାରୁନଥିଲେ। ଚାହୁଁ ଚାହୁଁ ଏମିତି ବର୍ଷ ପରେ ବର୍ଷ ବିତିଗଲା। 2 ବର୍ଷ ପରେ ତାଙ୍କର କୁଡ଼ିଆ ଘର ଆହୁରି ଜରାଜୀର୍ଣ୍ଣ ହୋଇଗଲା। ବର୍ଷା ଛାତରୁ ପାଣି ଗଳୁଥିଲା। ଶୀତ ରାତି ଗୁଡ଼ିକ ଲମ୍ବା ଲାଗୁଥିଲା। ଅନେକ ଥର ସେ ଜ୍ୱରରେ ଥରୁଥିବା ସମୟରେ ଏକାକୀ ପଡ଼ି ରହୁଥିଲେ। ଅନ୍ୟପଟେ ତିନି ଜଣ ପିଲାଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଲାଗିଥିଲା। ସୁବ୍ରତ ଏକ ବଡ଼ କମ୍ପାନୀ ଚାକିରି ମିଳିଥିଲା। ସୁମିତ ନିଜ ପାଠପଢ଼ା ଶେଷ କରିଥିଲା, ଆଉ ଇଏ ମଧ୍ୟ ଜଣେ ସଚ୍ଚୋଟ ଓକିଲ ହୋଇଯାଇଥିଲେ। ସୁଶାନ୍ତ ଛୋଟ କାମରୁ ଆରମ୍ଭ କରି ବଡ଼ ବିଜନେସମ୍ୟାନ ହୋଇଯାଇଥିଲା। ତିନି ଭାଇଙ୍କ ମଧ୍ୟରେ ସାକ୍ଷାତ ଲାଗିଲା। ସାକ୍ଷାତ କଲେ ଏବଂ କହିଲେ, ଶାନ୍ତିଲତା ମାଉସୀ କଥା ବହୁତ ମନେ ପଡୁଛି। ସେହି ସମୟରେ କହିଲେ, ଆମେ ଆମ ନିଜ କାମରେ ଏତେ ବ୍ୟସ୍ତ ହୋଇଯାଇଛୁ ଯେ ନିଜେ ନିଜକୁ ଟାଇମ ଦେଇପାରୁନେ। କିନ୍ତୁ ମନେ ଅଛି, ଆମେ ଯୋଉ ଏଇ ଜାଗାରେ ଆସି ପହଞ୍ଚିଛେ କେବଳ ଶାନ୍ତିଲତା ମାଉସୀଙ୍କ ପାଇଁ। ଅନେକ ଥର ରାତିରେ ଯେତେବେଳେ ସମୟ ଥକି ବସୁଥିଲେ, କଥା ପ୍ରସଙ୍ଗରେ ଉଠୁଥିଲା, ମାଉସୀ ଏବେ କେମିତି ଥିବେ, କେଉଁଠି ଥିବେ? ପୁଣି କେହି କହୁଥିଲେ, କାମ ବହୁତ ଅଛି, ଆସନ୍ତା ମାସରେ ଆମେ ଯିବା, ଏ ମାସରେ ଯିବା। ଏମିତି ଚାହୁଁ ଚାହୁଁ ବହୁତ ଦିନ ବିତିଗଲା। ସମୟ ସହିତ ଟଙ୍କା ଆସିଲା, ନାମ ଆସିଲା, ପରିଚୟ ମିଳିଲା। ଆଉ ସେମାନଙ୍କ ହୃଦୟରେ କୌଣସି ଏକ କୋଣରେ ଏକ ଶୂନ୍ୟତା ବଢିବାକୁ ଲାଗିଲା। କାହିଁକି ନା ସେଇ ଅଧୁରାପଣ, ସେଇ ନା ଶାନ୍ତିଲତା ମାଉସୀ ଏବେ କେମିତି ଥିବେ, କେଉଁଠି ଥିବେ? ଏପଟେ ଶାନ୍ତିଲତା ବହୁତ ବୃଦ୍ଧା ହୋଇସାରିଥିଲେ। ଠେଲା ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯିଏ ଯାହା ଦଉଥିଲେ ସେଥିରେ ଖାଇକି ଚଳୁଥିଲେ। ସେ କେବେ କେବେ ସ୍କୁଲ ବାହାରେ ବସି ରହୁଥିଲେ କେବଳ ପିଲାମାନଙ୍କୁ ଦେଖିବା ପାଇଁ। ଏବେ ତାଙ୍କୁ ଖାଦ୍ୟ ମାଗୁନଥିଲେ, କାରଣ ସେ ତ ନିଜେ କିଛି କରିପାରୁନଥିଲେ। ନିଜେ ଅନ୍ୟମାନଙ୍କ ଦୟା ଉପରେ ନିର୍ଭର କରିବାକୁ ଲାଗିଥିଲେ। ଜଣେ ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିଲା, ଶାନ୍ତିଲତା ନିଜ କୁଡ଼ିଆ ବାହାରେ ବସିଥିଲେ। ପାଖରେ ପିଲାମାନେ ଖେଳୁଥିଲେ। ଗୋଟିଏ ପିଲା ହଠାତ୍ ପଡ଼ିଗଲା ଏବଂ କାନ୍ଦିବାକୁ ଲାଗିଲା। ଶାନ୍ତିଲତା ତା ପାଖକୁ ଡାକିଲେ, ମୁଣ୍ଡରେ ହାତ ବୁଲାଇ କହିଲେ, କାନ୍ଦ ନାହିଁ ପୁଅ, କାନ୍ଦ ନାହିଁ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ ଠିକ କରିଦେବେ। ସେହି ମୁହୂର୍ତ୍ତରେ ତାଙ୍କ ଆଖି ଭରି ଆସିଲା। ଆକାଶ ଆଡ଼କୁ ଚାହିଁଲେ ଏବଂ କହିଲେ, ଚକାଡୋଳା ବାସ୍ ଥରୁଟିଏ ସେମାନଙ୍କୁ ଦେଖି ଦିଅନ୍ତି କି, ଯୋଉ ତିନି ଜଣ ଆସିଥିଲେ। ଆଉ ସେହି ରାତି ଭୁବନେଶ୍ୱର ଏକ ଆଲିସାନ ଆପାର୍ଟମେଣ୍ଟରେ ସୁବ୍ରତ, ସୁମିତ ଏବଂ ସୁଶାନ୍ତ ଏକାଠି ବସିଥିଲେ। କଥା ପ୍ରସଙ୍ଗରେ ହଠାତ୍ ସୁଶାନ୍ତ କହିଲା, ତୁମମାନଙ୍କୁ ଲାଗୁନି କି ଆମେ ମାଉସୀକୁ ଭୁଲି ଯାଉଛେ? ପ୍ରତିଦିନ ଆମେ କହୁଛେ ଏ ମାସରେ ଯିବା, ଏ ମାସରେ ଯିବା। ଏମିତି ଚାହୁଁ ଚାହୁଁ ବହୁତ ବର୍ଷ ବିତି ଯାଇଛି। ରୁମରେ ନୀରବତା ଖେଳିଗଲା। ସୁମିତ ଧୀରେ କହିଲା, ଭୁଲି ତ ଯାଇନୁ, କିନ୍ତୁ ଆମେ ଯିବୁ ନିଶ୍ଚିନ୍ତ। ଆମେ ତାଙ୍କୁ ଆଣିବାକୁ କେବେ ଯାଇ ମଧ୍ୟ ନାହୁଁ। ସୁବ୍ରତ ମୁଣ୍ଡ ନୁଆଇଁ ଦେଲା। ତାଙ୍କର ମନେ ପଡ଼ିଗଲା କେମିତି ଏକ ସମୟରେ ମାଉସୀ ଖାଦ୍ୟ ଛାଡ଼ି ସେମାନଙ୍କୁ ଖୁଆଇଥିଲେ। ସେହି ରାତିରେ ୩ ଜଣ ଯାକ ବହୁ ସମୟ ପର୍ଯ୍ୟନ୍ତ ଶୋଇପାରିଲେ ନାହିଁ। ମାଉସୀ କଥା ଛୋଟବେଳେ ଯାହା କରିଥିଲେ ସବୁ କଥା ହେଲେ। ଶାନ୍ତିଲତା ଜାଣିନଥିଲେ ଯେ ତାଙ୍କ ଜୀବନରେ ସବୁଠୁ ବଡ଼ ପରୀକ୍ଷା ଏବେ ବି ବାକି ଅଛି। ସେ ଏହା ଜାଣିନଥିଲେ ମଧ୍ୟ ଯେଉଁ ପିଲାଙ୍କୁ ସେ ସ୍କୁଲ ବାହାରେ ଭୋକରେ କାନ୍ଦୁଥିବା ଦେଖିଥିଲେ, ସେ ତାଙ୍କ ଜୀବନରେ ସବୁଠୁ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ଏବଂ ସେହି ପଦକ୍ଷେପ ଆକାଶରୁ ଓହ୍ଲାଇବାକୁ ଥିଲା। ଶାନ୍ତିଲତାଙ୍କ ଜୀବନ ଏକ ବହୁତ ସୀମିତ ପାଇଁ ହୋଇସାରିଥିଲା। ସକାଳୁ ଉଠିବା ପରେ ଠାକୁରଙ୍କ ଆଗରେ ଦୀପ ଜାଳିବା, ପୁଣି ସେ କୁଡ଼ିଆ ବାହାରେ ଆସି ପ୍ରତିଦିନ ସେଇ ଅପେକ୍ଷା କରିବା ପିଲାମାନଙ୍କୁ। ସ୍କୁଲ ଘଣ୍ଟି ଏବେ ବି ମଧ୍ୟ ବାଜୁଥିଲା, କିନ୍ତୁ ତାଙ୍କ କାନ ସେତେ ପ୍ରଖର ନଥିଲା। ପିଲାମାନେ ଆସୁଥିଲେ, ଯାଉଥିଲେ, କିନ୍ତୁ ଏବେ ବହୁତ କମ୍ ତାଙ୍କୁ ଦେଖାଯାଉଥିଲା। ଆଉ ଏହି ନଇଁ ପଡ଼ିଥିବା ବୃଦ୍ଧା ମହିଳା ଜଣକ କେବେ କେବେ ଅନ୍ୟ ଉପରେ ମଧ୍ୟ ଭରସା କରୁଥିଲା। ଯିଏ ଯାହା ଦିଏ ଦି ମୁଠା ଖାଇଦିଏ। ତାଙ୍କ ହାତ ଥରୁଥିଲା, ଆଖିର ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୋଇଯାଇଥିଲା। ତଥାପି ମୁହଁରେ ଏକ ଅଜବ ଶାନ୍ତି ରହୁଥିଲା। କାଳେ ଯଦି ସେଇ ୩ ଜଣ ପିଲା ପଳେଇ ଆସନ୍ତେ, ମୁଁ ତାଙ୍କୁ ଦେଖି ଶେଷ ନିଶ୍ୱାସ ନିଅନ୍ତି। ଶାନ୍ତିଲତା କୁଡ଼ିଆ ବାହାରେ ବସି ଖରା ପୁଉଁଥିଲେ। ସେତେବେଳେ ଉପରୁ ଏକ ପ୍ରବଳ ଅଜଣା ଶବ୍ଦ ଶୁଭିଲା। ପ୍ରଥମେ ତାଙ୍କୁ ଲାଗିଲା ହୁଏତ କୌଣସି ବଡ଼ ଗାଡ଼ି ପାଖେଇ ଦେଇ ଯାଉଛି, କିନ୍ତୁ ଶବ୍ଦ ବଢ଼ି ଚାଲିଲା। ପାଖାପାଖି ଲୋକମାନେ ଘରୁ ବାହାରିବା ପାଇଁ ଲାଗିଲେ ଏବଂ ପିଲାମାନେ ଅଟୋମେଟିକ ମଧ୍ୟ ଅନେଇଲେ ଚାରିଆଡ଼େ। ସମସ୍ତେ ଅନେକ ଆଶ୍ଚର୍ଯ୍ୟ ମଧ୍ୟ ହଉଥାନ୍ତି, ଏ କି ପ୍ରକାର ଶବ୍ଦ? ସେମାନେ କେହି ବି ବୁଝିପାରୁନଥିଲେ ଯେ ତାଙ୍କ ଗାଁକୁ ହେଲିକପ୍ଟରଟିଏ ଆସୁଛି। ଧୀରେ ଧୀରେ ସମସ୍ତେ ଉପରକୁ ଅନେଇଥାନ୍ତି। ଆଉ ଶାନ୍ତିଲତା ଆଖିର ମଧ୍ୟ ଦୃଷ୍ଟି ଶକ୍ତି ବହୁତ କମ୍ ଥାଏ, ତାଙ୍କୁ କେବଳ ଶବ୍ଦ କିଛି ଶୁଭୁଥାଏ। ତେବେ ପାଖାପାଖି ଲୋକମାନେ ଘରୁ ବାହାରିବା ପାଇଁ ଲାଗିଲେ। ପିଲାମାନେ ଆକାଶ ଆଡ଼କୁ ଆଙ୍ଗୁଠି ଦେଖାଇଲେ। ଆରେ ହେଲିକପ୍ଟର! କେହି ମୁଣ୍ଡ ଚିଲାଇ କହିଲା। ଶାନ୍ତିଲତା ଧୀରେ ଧୀରେ ମୁଣ୍ଡ ଟେକିଲେ। ତାଙ୍କ ଆଖି ଆକାଶରେ ଉଡୁଥିବା ଏକ ବଡ଼ ଯନ୍ତ୍ରକୁ ଦେଖିଲା। ସେ କେବେ ଏତେ ପାଖରୁ ଏତେ ହେଲିକପ୍ଟର ଦେଖିନଥିଲେ। ଶବ୍ଦ ଏତେ ଜୋରରେ ଥିଲା ଯେ ପୂର୍ବ ବସ୍ତି କମ୍ପିବାକୁ ମଧ୍ୟ ଲାଗିଲା। କିଛି କ୍ଷଣ ମଧ୍ୟରେ ହେଲିକପ୍ଟର ସେହି କଞ୍ଚା ପଡ଼ିଆ ବା ସେଇ ଓଦା ପଡ଼ିଆରେ ଓହ୍ଲାଇଲା, ଶାନ୍ତିଲତାଙ୍କ କୁଡ଼ିଆ ଠାରୁ କିଛି ଦୂରରେ ମାତ୍ର। ଧୂଳି ଗୁଣ୍ଡ ଉଡ଼ିଲା। ଲୋକମାନେ ଡରିଯାଇଥିଲେ, ହେଲିକପ୍ଟର କିଏ ଅଛି? ହେଲିକପ୍ଟର ଅଟକିବା ମାତ୍ରେ ତାଙ୍କର କବାଟ ଖୋଲିଥିଲା। ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ବ୍ୟକ୍ତି ଓହ୍ଲାଇଲେ ଏବଂ ଦାମୀ ପୋଷାକ, ଚକଚକ କରୁଥିବା ଜୋତା, ମୁହଁରେ ଗାମ୍ଭୀର୍ଯ୍ୟ। ତାଙ୍କ ପଛରେ ଦ୍ୱିତୀୟ, ପୁଣି ତୃତୀୟ। ୩ ଜଣ ଯାକ ଖୁବ୍ ପ୍ରଶିକ୍ଷିତ, ଆତ୍ମବିଶ୍ୱାସରେ ଭରପୁର। ଭିଡ଼ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହେଲା, ଏମାନେ କିଏ? ଏଠାରେ ଏମାନଙ୍କର କାମ କଣ? ୩ ଜଣ ଯାକ କୌଣସି ଆଡମ୍ବର ନକରି ସେଇ କୁଡ଼ିଆ ଆଡ଼କୁ ବଢ଼ିଲେ ଏବଂ ସିଧା ସିଧା କହିଲେ। ଶାନ୍ତିଲତା ବସିଥିଲେ। ଶାନ୍ତିଲତା ସେମାନଙ୍କୁ ଆସିବାର ଦେଖିଲେ, ବୁଝିପାରିଲେ ନାହିଁ ସେମାନେ କିଏ। ସେମାନେ ତାଙ୍କ ସାମ୍ନାରେ ପହଞ୍ଚିବା ମାତ୍ରେ ଶାନ୍ତିଲତା ଉଠିବାକୁ ଚେଷ୍ଟା କଲେ। ନିଜ ଗୋଡ଼ ଆଉ ସାଥ ଦେଉନଥିଲା ଶାନ୍ତିଲତାଙ୍କର। ଆଉ ସେତେବେଳେ ପ୍ରଥମ ବ୍ୟକ୍ତି ଜଣକ ଆଗକୁ ବଢ଼ିଲେ। ସେ କିଛି କହିଲେ ନାହିଁ, ବାସ୍ ଧୀରେ ଶାନ୍ତିଲତାଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ। ଦ୍ୱିତୀୟ ଏବଂ ତୃତୀୟ ସେଇଆ ହିଁ କଲେ। ଆଉ ପୁରା ଅଞ୍ଚଳ ସ୍ତବ୍ଧ ହୋଇଗଲା। ୩ ଜଣ ଯାକ ପ୍ରଭାବଶାଳୀ ବ୍ୟକ୍ତି ନଇଁ ପଡ଼ିଥିବା ବେଳେ ଏହି ସମୟରେ ଦୁଇ ଦୁଇ ପିଲା ମଧ୍ୟ ଆଶ୍ଚର୍ଯ୍ୟ ହୋଇକି ଅନଉଥାନ୍ତି। ଶାନ୍ତିଲତା ହାତ ଥରିବାକୁ ଲାଗିଲା। ସେ ଡରିଯାଇ କହିଲେ, ଆରେ ପୁଅ, କଣ କରୁଛ? ଉଠ। ପ୍ରଥମ ବ୍ୟକ୍ତିଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମୁଣ୍ଡ ଟେକି କହିଲେ, ମାଉସୀ, ଆମକୁ ଚିହ୍ନି ପାରୁନାହଁ? ଶାନ୍ତିଲତା ତାଙ୍କ ମୁହଁକୁ ଭଲ କରି ଚାହିଁଲେ। କିଛି ସମୟ ପରେ କେବଳ ଚାହିଁ ରହିଲେ, କାରଣ ସେ ଛୋଟବେଳେ ପଠେଇ ଦେଇଥିଲେ। ସୁବ୍ରତ, ଦ୍ୱିତୀୟ ଜଣକ କହିଲେ, ମୁଁ ସୁମିତ ମାଉସୀ। ତୃତୀୟ ଜଣକ କହିଲେ, ମୁଁ ସୁଶାନ୍ତ। ଶାନ୍ତିଲତା ନିଶ୍ୱାସ ଯେମିତି ଅଟକି ଗଲା। ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। କିଛି କହିପାରିଲେ ନାହିଁ। ତାଙ୍କ ହାତ ଆପେ ଆପେ ଆଗକୁ ବଢିଲା। ୩ ଜଣଙ୍କ ମୁଣ୍ଡ ଉପରେ ରହିଗଲା। ଆଉଁସି ଦେଲେ। ମୁହଁରେ ଅବିଶ୍ୱାସ, ଖୁସି, କଷ୍ଟ ଏବଂ ମମତା ସବୁ ଏକାଠି ହୋଇଗଲା। ମୋ ପୁଅମାନେ ତମେ, ମୋ ପୁଅମାନେ, ଏମିତି କହି କୁଣ୍ଢେଇ ପକେଇଲେ। ଏତିକି କହି କାନ୍ଦି ପକାଇଲେ ଶାନ୍ତିଲତା। ସୁବ୍ରତ ତାଙ୍କ ହାତ ଧରି ପକାଇଲା। ମାଉସୀ, ଆମକୁ କ୍ଷମା କରିଦିଅ, ବହୁତ ବିଳମ୍ବ କରିଦେଲୁ ଆମେ। ଆମେ ଆପଣଙ୍କୁ ନେବା ପାଇଁ ଆସିଛୁ। ସୁମିତ କହିଲା, ଆଜି ଯାହା କିଛି ଅଛି, ଆଜି ଯାହା କିଛି ଅଛି ସବୁ ଆପଣଙ୍କ ଯୋଗୁଁ। ଶାନ୍ତିଲତା କାନ୍ଦୁଥିଲେ। ସେ ୩ ଜଣ ମୁଣ୍ଡକୁ ନିଜ ଛାତିରେ ଲଗାଇଦେଲେ। ମୁଁ ତ କେବେ କିଛି ମାଗି ନଥିଲି ପୁଅ, ବାସ୍ ଏତିକି ଚାହୁଁଥିଲି ତୁମେମାନେ ଭଲ ମଣିଷ ହୁଅ। ସୁବ୍ରତ ଇସାରା କଲା। ପଛରୁ କିଛି ଲୋକ ଆସି କୁଡ଼ିଆ ପାଖରେ ଠିଆ ହେଲେ। ମାଉସୀ, ଆପଣ ଏଠାରେ ଆଉ ରହିବେ ନାହିଁ। ଆପଣଙ୍କ ନାମରେ ଏକ ଆଶ୍ରୟସ୍ଥଳ ତିଆରି ହେବ। ଏମିତି ଏକ ସ୍ଥାନ ଯେଉଁଠି କୌଣସି ପିଲା ଭୋକିଲା ଶୋଇବେ ନାହିଁ। ବାସ୍, ଶାନ୍ତିଲତା ଦୀର୍ଘ ନିଶ୍ୱାସ ନେଲେ ଏବଂ ତାଙ୍କୁ ବହୁତ ଶାନ୍ତି ଲାଗିଲା। ଟିକିଏ ମଧ୍ୟ ହସିଦେଲେ, କାରଣ ଶାନ୍ତିଲତା ଯାହା ଚାହୁଁଥିଲେ ଆଜି ସେଇଆ ତାଙ୍କ ପୁଅମାନେ କରୁଛନ୍ତି। ଘର ତ ମୋତେ ସେଇଦିନ ମିଳିଯାଇଥିଲା, ଯେଉଁଦିନ ତୁମେ ତିନି ଜଣ ପ୍ରଥମ ଥର ପାଇଁ ପେଟ ଭରି ଖାଦ୍ୟ ଖାଇଥିଲ, ଏମିତି କହିଲେ ଶାନ୍ତିଲତା। ଭିଡ଼ରେ ଠିଆ ହୋଇଥିବା ଲୋକମାନେ ଚୁପଚାପ ଦୃଶ୍ୟ ଦେଖୁଥାନ୍ତି। ସେଦିନ ଶାନ୍ତିଲତାଙ୍କୁ ସେହି ହେଲିକପ୍ଟର ବସାଗଲା, କିନ୍ତୁ ଶେଷ ଥର ପାଇଁ ସ୍କୁଲ ଗେଟ୍ ଆଡ଼କୁ ଚାହିଁଲେ, ସେହି ସ୍ଥାନ ଯେଉଁଠି ପ୍ରଥମ ଥର ପାଇଁ ତିନି ଜଣ ଭୋକିଲା ପିଲାଙ୍କୁ ସେ ଖାଦ୍ୟ ଦେଉଥିଲେ। କିଛି ମାସ ପରେ କଟକ ସହରରେ ଏକ ନୂଆ କୋଠା ତିଆରି ହେଲା। ନାମ ଥିଲା ଶାନ୍ତିଲତା ଅନ୍ନପୂର୍ଣ୍ଣା ସେବାଶ୍ରମ। ସେଠାରେ ପ୍ରତିଦିନ ଶହ ଶହ ପିଲାଙ୍କୁ ଖାଦ୍ୟ ମିଳୁନଥିଲା। ସ୍କୁଲ ମଧ୍ୟ ଥିଲା, ରହିବା ପାଇଁ ସ୍ଥାନ ମଧ୍ୟ ଥିଲା, ଆଉ ସେହି ଆଶ୍ରମ ରୋଷେଇ ଘରରେ ଏକ ଚେୟାର ମଧ୍ୟ ବସି ରହୁଥିଲା। ତେବେ କୁହାଯାଉଛି ଶାନ୍ତିଲତା ସେଇଠି ବସୁଥିଲେ।
ବାସିଥିବେ।
ଏବେ ତାଙ୍କ ହାତ ଥରୁଥିଲା, କିନ୍ତୁ ହୃଦୟ ଭରିଥିଲା।
ବାସିଥିବେ।
ପ୍ରତିଦିନ ସନ୍ଧ୍ୟାରେ ସୁବ୍ରତ, ସୁମିତ ଏବଂ ସୁଶାନ୍ତ ପାଖରେ ବସି ରହୁଥିଲେ।
ବାସିଥିବେ।
ସେହି ସାଧାରଣ ଖାଦ୍ୟ ଖାଉଥିଲେ, ଆଉ ସେମାନେ ମଧ୍ୟ ଦିନେ ରାସ୍ତା କଡ଼ରେ ଶୋଇଥିଲେ। ଶାନ୍ତିଲତା ମଧ୍ୟ ମନକୁ ମନ ଖୁସି ହୋଇଗଲେ, କାହିଁକି ନା ଆଜି ତାଙ୍କ ନାଁରେ ଯୋଉ ହେଇଛି କେବଳ ଭୋକିଲା ପିଲାଙ୍କ ପାଇଁ। ଆମେ ତ ଖାଦ୍ୟ ଦଉଛେ ସମସ୍ତଙ୍କୁ, ଯିଏ ପ୍ରକୃତରେ ଯୋଗ୍ୟ ତାଙ୍କ ପାଖରେ ପହଞ୍ଚିବା ଦରକାର। ଭୋକିଲା ପେଟରେ ଦାନା ଦେଲେ ସବୁଠୁ ବଡ଼ ପୁଣ୍ୟ। ଧୀରେ ଧୀରେ ସେ ଶିଖର ଆଡ଼କୁ ପହଞ୍ଚିଲେ ତିନି ପୁଅ। ନିଜ ମାକୁ କେବେ ଭୁଲିଲେ ନାହିଁ। ସେ ମନେ ମନେ କହିଲେ, ତମେ ହିଁ ଆମ ମା। ଏମିତି ଚାହୁଁ ଚାହୁଁ ତିନି ଜଣଙ୍କର ବାହାଘର ମଧ୍ୟ ହେଲା। ବାହାଘର ହେଲା ପରେ ଶାନ୍ତିଲତା ମାଉସୀ ବହୁତ ଖୁସି ହେଇଗଲେ। ଆଉ ସେଇ ସମୟରେ ଶାନ୍ତିଲତା କହିଲେ, ମୋର ସମୟ ଆସିଯାଇଛି ପୁଅ। ବାସ୍, ଏତିକି କହିଛନ୍ତି, ସେଇ ରାତିରେ ଶାନ୍ତିଲତା ଆଖି ମୁଜିଦେଲେ। ତିନି ଜଣ ପୁଅ ବହୁତ କାନ୍ଦିଲେ। ଆଉ ସେଇଦିନ ତାଙ୍କ ସ୍ମୃତିରେ ସେ ଶାନ୍ତିଲତା ଅନ୍ନପୂର୍ଣ୍ଣାରେ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲେ। ଆଉ ପ୍ରତିଦିନ ମଧ୍ୟ ସେଇ ସେବାଶ୍ରମରେ ବହୁତ ଭୋକିଲା ଆସିକି ପ୍ରତିଦିନ ଖାଆନ୍ତି। ଆଉ ଇଏ ଥିଲା ଶାନ୍ତିଲତା ମାଉସୀର ଗୋଟିଏ ଛୋଟିଆ ଷ୍ଟୋରିଟିଏ। ନିଜେ ଭୋକିଲା ରହି ତୁମକୁ ଯୋଗ୍ୟ କରିଛି, ଏମିତି କହିଥିଲେ। ସଫଳତା ଶିଖରରେ ପହଞ୍ଚି ମଧ୍ୟ ନିଜ ଚେର ଏବଂ ନିଜ ମାଆକୁ କେବେ ବି ଭୁଲନ୍ତୁ ନାହିଁ। ସମୟ ଥାଉ ଥାଉ ବୃଦ୍ଧ ଆଖି ପାଖକୁ ଫେରି ଆସନ୍ତୁ। ଯିଏ ପ୍ରତିଟି ଶବ୍ଦରେ ତୁମକୁ ଅପେକ୍ଷା କରେ, ଯିଏ ଛୋଟବେଳେ ତୁମ କୋଳେଇ କାଖେଇ ମଣିଷ କରେ, ତୁମେ ବଡ଼ ହେଲା ପରେ ତାକୁ ଭୁଲିଯାଅ, ଏଇଟା ସବୁଠୁ ବଡ଼ ଭୁଲ। ଯଦି ଏଇ କାହାଣୀ ଆପଣଙ୍କୁ ହୃଦୟକୁ ଛୁଇଁଛି, ତେବେ ଏହାକୁ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟିକୁ ପସନ୍ଦ ଲାଗୁଥିଲେ ନିଶ୍ଚିତ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣ ନିଜ ମାଆକୁ ଯଦି ଭଲ ପାଆନ୍ତି, ଲଭ୍ you ମା ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।